ବିନା ଇନୋ, ବିନା ସୋଡ଼ା, ବିନା ଦହିରେ ଅଟାରେ ଦୋସା ବନେଇବା ଆଜି। ତା ସାଙ୍ଗକୁ ବାଦାମର ଚଟଣି ବନେଇବା। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବନେଇବା ବହୁତ ସହଜ। ଆପଣମାନେ ୟାକୁ ବ୍ରେକଫାଷ୍ଟରେ ବନେଇ ପାରିବେ, ବହୁତ ହି କ୍ରିସ୍ପି ଲାଗିଥାଏ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ବାଉଲ୍ ନେଇଛି, ଗୋଟେ କପ୍ ଅଟା ନେଇଯିବା। ଗୋଟେ କପ୍ ଅଟାରେ ହାଫ୍ କପ୍ ସୁଜି ନେଇଯିବା, ଟିକେ ପତଳା ସୁଜି ନେଇଥିବେ। 1/4 କପ୍ ଚାଉଳ ଚୁନା ନେଇଛି। ମିଶାଇ ନେବା ସବୁକୁ। ମିଶାଇ ନେଇଛି। ଗୋଟେ କପ୍ ପାଣି ପକାଇ ନେବା ପୁରା। ଆମକୁ ଦୋସାର ବେଟର ପୁରା ପତଳା ଦରକାର। ମିଶାଇ ନେବା ପୁରା, ଛୋଟ ଛୋଟ ଗୋଟା ଅଛି, ତାକୁ ପୁରା ଚିକଣ କରି ମିଶାଇ ନେବା। ଏଠି ଟିକେ ଶୁଖିଲା ଲାଗୁଛି, ଆଉ ଗୋଟେ କପ୍ ପାଣି ପକାଇ ନେଲି। ଦେଖିପାରୁଥିବେ, ପୁରା ଚିକଣ କରିକି ମିଶାଇ ନେଇଛି। ଦୋସା ଟିକେ ସ୍ୱାଦିଷ୍ଟ ଲାଗିବା ପାଇଁ ଗୋଟେ ଚାମଚ ଜିରା ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। କଞ୍ଚା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଧନିଆ ପତ୍ର ନେଇଛି, ସବୁକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଆପଣ ଯେତିକି ରାଗ ଖାଇବେ ତାକୁ ଦେଖିକି କଞ୍ଚା ଲଙ୍କା ପକାଇ ପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଗାଜର ନେଇଛି, ଗ୍ରେଟ୍ କରି ନେଇଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା। ଚାଟ୍ ମସଲା ନେଇଛି, ହାଫ୍ ଚାମଚ ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିବ, ଚଟପଟା ଲାଗିବ। ଗୋଟେ ଲେମ୍ବୁକୁ ଚିପୁଡ଼ି ନେଇଛି, ପକାଇ ନେବା। ଏଥିରେ ଆମେ ଦହି, ଇନୋ, ସୋଡ଼ା କିଛି ବି ବ୍ୟବହାର କରିନେ, ତା ଜାଗାରେ ଆମେ ଲେମ୍ବୁ ପକାଇ ନେଇଛେ। ଭଲସେ ମିଶାଇ ନେଇଛି। ମିଶାଇ ନେଲା ପରେ ଟିକେ ମୋଟା ଲାଗୁଛି, ଆଉ ହାଫ୍ କପ୍ ପାଣି ପକାଇ ନେଲି। ଟୋଟାଲି ଏଠି ମୁଁ 2 କପ୍ ଆଉ ହାଫ୍ କପ୍ ପାଣି ପକାଇ ନେଲି। ଆମକୁ ଦୋସାର ବେଟର ପୁରା ପତଳା ଦରକାର। ଏଠି ମୁଁ ଭଲସେ ମିଶାଇ ନେଇଛି, କଭର୍ କରିନେଲି। ୟାକୁ ରେଷ୍ଟ ଦେଇଦେବା 15 ମିନିଟ୍। ସେତିକି ଭିତରେ ଆମେ ଚଟଣି ବନେଇ ନେବା। ହାଫ୍ କପ୍ ବାଦାମ ନେଇଛି, ତାକୁ ଭାଜି ନେଇଛି, ତା ଉପର ଚୋପାକୁ କାଢ଼ି ନେଇଛି। ଦୁଇଟି ଶୁଖିଲା ଲଙ୍କା ପକାଇ ନେବା। ଆପଣ ଯେତିକି ରାଗ ଖାଇବେ ତା ଅନୁସାରେ ଲଙ୍କା ପକାଇ ପାରିବେ। ତିନୋଟି ରସୁଣ ପକାଇ ନେଲି, ଅଳ୍ପ ଟିକେ ତେନ୍ତୁଳି ପକାଇ ନେଲି, ବହୁତ ଭଲ ଟେଷ୍ଟ ଆସିବ ଆ ଦ୍ୱାରା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟି ନେବା। ଆକୁ ଚିକଣ କରିକି ବାଟି ନେଇଛି, ଦେଖିପାରୁଥିବେ। ଚାଲନ୍ତୁ ଆର ଫୁଟଣ ବନେଇ ନେବା। ଛୋଟ ଗୋଟେ ପ୍ୟାନ୍ ବସାଇ ନେଇଛି, 2 ଚାମଚ ତେଲ ପକାଇ ନେଲି। ତେଲ ଗରମ ହେଇଗଲାଣି, ହାଫ୍ ଚାମଚ ସୋରିଷ ପକାଇ ନେଲି, ହାଫ୍ ଚାମଚ ବିରି ଡାଲି ପକାଇ ନେଲି। ସୋରିଷ ଡାଲି ଫୁଟି ଆସିଲାଣି, ଗ୍ୟାସ୍କୁ ମୁଁ ଅଫ୍ କରିନେଲି। ଭୃସଙ୍ଗ ପତ୍ର, ଦୁଇଟି ଶୁଖିଲା ଲଙ୍କା ପକାଇ ନେଲି। ଏଠି ଆମର ଫୁଟଣ ରେଡ଼ି ହେଇଗଲା। ଚଟଣି ଉପରେ ପକାଇ ନେବା ଆମେ। ଏଇ ଚଟଣି ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ବେଟରକୁ ଏଠି 15 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ନେଲି, ମିଶାଇ ନେଲି। ଦେଖିପାରୁଥିବେ, ଏଠି ଆମର କନସିଷ୍ଟାନ୍ସି ଏତିକି ହିଁ ରହିବ ବେଟରର। ଯଦି ଆପଣଙ୍କୁ ମୋଟା ଲାଗୁଛି, ତାହେଲେ ଅଳ୍ପ ଟିକେ ପାଣି ମିଶାଇ ପାରିବେ ସେଥିରେ। ତାୱା ବସାଇ ନେଇଛି, 2 ଚାମଚ ତେଲ ପକାଇ ନେବା। ବ୍ରସ୍ ଦ୍ୱାରା ଏପଟ ସେପଟ କରିନେବା, ଚାରିଆଡ଼େ ଲଗାଇ ନେବା ତେଲକୁ। ବେଟରକୁ ପକାଇ ନେବା। ପୁରା ତାୱା ଗରମ ଥିବା ଦରକାର, ପୁରା ହାଇ ଫ୍ଲେମ୍ରେ। ବେଟର ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ କରିନେବା। ତା ଉପର ଭାଗକୁ ସିଝିବାକୁ ଦେବା, ତାକୁ ଓଲଟେଇବାନି ଏବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା କିଛି ସମୟ। ଏଠି 8ରୁ 10 ମିନିଟ୍ ପରେ ଦେଖିପାରୁଥିବେ, ତାୱାର ଚାରି ସାଇଡ଼୍ରେ ପୁରା ଛାଡ଼ି ଯାଇଛି। ଏଠି ଆମର ଦୋସା ରେଡ଼ି ହେଇଯାଇଛି। ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ସବୁ ବେଟରକୁ ମୁଁ ଏମିତି ହିଁ ବନେଇ ନେଇଛି। ଆକୁ ଆପଣମାନେ ବାଦାମ ଚଟଣି ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଠି ମୁଁ ସର୍ଭ କରିନେଇଛି। ଆପଣ ବି ଏମିତି ନିଶ୍ଚିତ ବନାନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।